କେବଳ ଦୁଇଟି ଲବଙ୍ଗ ଆଣି କରିଦିଅନ୍ତୁ ଏହି ଉପାୟ। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ କେବଳ 3 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ନିଜ ପ୍ରେମକୁ ପାଇବାକୁ ଚାହୁଁଛନ୍ତି, ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ତେବେ ଏହି ବିଧିଟିକୁ କେବଳ ଶୁକ୍ରବାର ଦିନ କରି ଦେଖନ୍ତୁ। କେବଳ 3 ଘଣ୍ଟା ମଧ୍ୟରେ ଆପଣ ଏହାର ପ୍ରଭାବ ଦେଖିବେ। ଆପଣ ଏହି ବିଧି ପାଇଁ କେବଳ ଦୁଇଟି ଲବଙ୍ଗ ଆଣିବେ ଏବଂ ଖଣ୍ଡେ ସାଧା କାଗଜ। ତାପରେ କ'ଣ କରିବେ? ପ୍ରଥମେ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ର ବତାଉଛି। ଲେଖିବେ ଏଠାରେ କୃତେ କୃତେ ଆମୁକଂ ଲବଙ୍ଗମ ବଶ୍ୟମ। ବର୍ତ୍ତମାନ ଆପଣ ଏହି ମନ୍ତ୍ରର କିପରି ଉଚ୍ଚାରଣ କରିବେ ମୁଁ ଆପଣଙ୍କୁ ବତାଉଛି। ଦୁଇଟି ଲବଙ୍ଗକୁ ଏହିପରି ହାତରେ ଧରିବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ। କୃତେ କୃତେ ଆମୁକଂ ଲବଙ୍ଗମ ବଶ୍ୟମ। ମନ୍ତ୍ର ଜପିଲା ବେଳେ ଆପଣ ଲବଙ୍ଗ ଦୁଇଟାକୁ ଏହିପରି ଘଷିବେ। କୃତେ କୃତେ ଆମୁକଂ ଲବଙ୍ଗମ ବଶ୍ୟମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଲଗାତାର ମନ୍ତ୍ରର 11 ଥର ଉଚ୍ଚାରଣ କଲା ପରେ ଏଇ ଦୁଇଟି ଲବଙ୍ଗକୁ ଏକାଠି ଧରି ୟା ଉପରେ କେବଳ ଥରେ ଫୁଙ୍କିଦେବେ। ତାପରେ ଆପଣ କୌଣସି ଏକ ନିମ୍ବ ଗଛ ପାଖକୁ ଯିବେ। ସେଠାକୁ ଯାଇ 3 ଥର ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଏବଂ ଏହି ଦୁଇଟି ଲବଙ୍ଗକୁ ନିମ୍ବ ଗଛ ମୂଳରେ ପକାଇ ଦେଇ ନିଜ ଘରକୁ ଫେରି ଆସିବେ। କେବଳ 3 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହୋଇଯିବ।